ଭାରତ ବାଂଲାଦେଶ ମଧ୍ୟରେ କାନପୁରରେ ଚାଲିଥିବା ଦ୍ୱିତୀୟ ଟେଷ୍ଟକୁ ଟି-20 ଷ୍ଟାଇଲରେ ଜିତିଲା ଭାରତ। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଉଥିବା ମ୍ୟାଚକୁ ଭାରତ 7 ୱିକେଟରେ ଜିତି ନେଇଛି। ଫଳରେ ଦୁଇଚକିଆ ଟେଷ୍ଟ ସିରିଜକୁ 2-20ରେ 2ରେ କ୍ଲିନ୍ ସୁଇପ୍ କରିଛି ଭାରତ। କାନପୁରର ଗ୍ରୀନ୍ ପାର୍କ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚରେ ପ୍ରଥମ ପାଳି ଆରମ୍ଭ କରି 3 ୱିକେଟ୍ ବିନିମୟ 107 ରନ୍ କରିଥିଲା ବାଂଲାଦେଶ। ଏହାପରେ ବର୍ଷା ହେବାରୁ ଅଢ଼େଇ ଦିନ ଖେଳ ବନ୍ଦ ରହିଥିଲା। ଗତକାଲି ଚତୁର୍ଥ ଦିନରେ ବାଂଲାଦେଶ 233 ରନ୍ ସଂଗ୍ରହ କରିଥିଲା। ଏହାପରେ ପ୍ରଥମ ପାଳିରେ ଆରମ୍ଭ କରିଥିବା ଭାରତ ଟିମ୍ ଟେଷ୍ଟ ମ୍ୟାଚକୁ ଟି-20 ଫର୍ମାଟରେ ଖେଳି ମ୍ୟାଚର ରୋମାଞ୍ଚ ଭରିଥିଲା। ଆରମ୍ଭରୁ ରୋହିତ ବାହିନୀ ଧୂଆଁଧାର ବ୍ୟାଟିଂ କରିଥିଲେ। ଯଶସ୍ୱୀ ଜୟସ୍ୱାଲ ସର୍ବାଧିକ 72 ରନ୍, କେଏଲ୍ ରାହୁଲ 68, ବିରାଟ କୋହଲି 47, ଶୁଭମନ ଗିଲ୍ 39, ରୋହିତ ଶର୍ମା 23, ଆକାଶଦୀପ 12, ରବୀନ୍ଦ୍ର ଜାଡେଜା 8, ରିଷଭ ପନ୍ତ 9, ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ଜସପ୍ରୀତ ବୁମରା ଉଭୟ ଗୋଟିଏ ଲେଖାଏଁ ରନ୍ କରିଥିଲେ। ଫଳରେ ଭାରତ 285 ରନ୍ ସହ 52 ରନ୍ର ଲିଡ୍ ହାସଲ କରିଥିଲା। ଏହାପରେ ଦ୍ୱିତୀୟ ଇନିଂସରେ 146 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ। ଫଳରେ ଭାରତ ଆଗରେ 95 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, ଯାହାକୁ 3 ୱିକେଟରେ ହରାଇ ନେଇଛି ଭାରତ। ଭାରତ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 51 ରନ୍ କରିଥିବା ବେଳେ ବିରାଟ କୋହଲି 29 ରନ୍, ରୋହିତ ଶର୍ମା 8, ଶୁଭମନ ଗିଲ୍ 6 ଏବଂ ରିଷଭ ପନ୍ତ 4 ରନ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିହେବା ନ୍ୟୁଜ୍।